ବେଲଝରୀ ଗ୍ରାମରେ ନବଦିନାତ୍ମକ ବାଲିଯାତ୍ରାର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅଧୀନରେ ଥିବା ବେଲଝରୀ ଗ୍ରାମରେ ଆଜିଠାରୁ ନବଦିନାତ୍ମକ ବାଲିଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ପୂଜାରୀ ବସନ୍ତ ପୂଜାରୀ, ସନୁ ଜାନି, ସଦନ ଜାନି, କୃଷ୍ଣ ଜାନି, ତୁଳସୀରାମ ଗୌଡ଼, ଲକ୍ଷ୍ମୀଧର ସନ୍ତା, ମୁରା ଜାନି, ଯଦୁନାଥ ଜାନି, ଚୈତନ ଗାଣ୍ଡା, ରଘୁନାଥ ଶିରା, ସୁରାଦୁ ଶିରା, ବସନ୍ତ ଶିରା ଓ ଗ୍ରାମବାସୀଙ୍କ ଉଦ୍ୟମରେ ଦୀର୍ଘ 45 ବର୍ଷ ପରେ ପୁଣି ଥରେ ଏହି ବାଲିଯାତ୍ରାଟି ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରା କରିବା ନେଇ ଗ୍ରାମବାସୀ ଏକ ବୈଠକ କରି ଚାନ୍ଦା ଆଦାୟ ପରେ 14 ତାରିଖ ଦିନ ଡାବୁଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତ ଅନ୍ତର୍ଗତ ବଣ୍ଡିମାଲ ଗ୍ରାମର ଗୁରୁମାଇନୀ ଶ୍ରୀମତୀ ତୁଳସା ଜାନିଙ୍କୁ ଗ୍ରାମବାସୀ ରୀତିନୀତି ଅନୁସାରେ ମାଗୁଣି କରିବାକୁ ଯାଇଥିଲେ। ପରେ 15 ତାରିଖ ଦିନ ଗୁରୁମାଇନୀ ବେଲଝରୀ ଗ୍ରାମରେ ପାଦ ଥାପିବା ପରେ ଗୁରୁବାର ଦିନଠାରୁ ଶନିବାର ଦିନ ଯାଏଁ 3 ଦିନ ଧରି ପାଟ ପକାଇଥିଲେ। ଆଜି ପୁଣି ରୀତିନୀତି ଅନୁଯାୟୀ କୁସୁମ ଖଳିଆ ନଦୀରୁ ବାଲି କାଢ଼ି ଘର ଘର ବୁଲି ବିହନ ସଂଗ୍ରହ କରାଯାଇଛି। ପରେ ବିହନ ବୁଣିବା ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲୁ ରହିଛି। ଆସନ୍ତା ମାର୍ଚ୍ଚ ମାସରେ 5 ତାରିଖ ଦିନ ବାଲିଯାତ୍ରା ଶେଷ ହେବା ନେଇ ପୂଜାରୀ ବସନ୍ତ ପୂଜାରୀ ସୂଚନା ଦେଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।